ଆପଣଙ୍କ ନାଁ କହିବେ ମା, କେଉଁଠୁ ଆସିଛନ୍ତି ମା କହିବେ?
ମୁଁ ହେଲି ସଙ୍ଗୀତା ଆଚାର୍ଯ୍ୟ, ଶରଣ ଶ୍ରୀକ୍ଷେତ୍ର। ଜୟ ଜଗନ୍ନାଥ। ଶରଣ ଶ୍ରୀକ୍ଷେତ୍ରରୁ ମୁଁ ଆସିଛି, ମେରାମଣ୍ଡଳୀ ଖଡ଼ଗ ପ୍ରସାଦରୁ।
କ'ଣ ଅନୁଭୂତି ଅଛି ମା କୁହନ୍ତୁ?
ଅନୁଭୂତି ତ ବହୁତ। ଯଦି ଯେପରି ମସ୍ତିଷ୍କ ହେଉଛି ଆମର ସବୁ, ଯେତେ ଆମେ କାମ କରୁଛେ ମସ୍ତିଷ୍କ ହିଁ ସବୁ କରୁଛି, ଠିକ୍ ସେହିପରି ଜଗନ୍ନାଥ ହେଲେ ମସ୍ତିଷ୍କ ସ୍ୱରୂପ। ଆମେ ମଙ୍ଗଳାଙ୍କୁ ଡାକନ୍ତୁ କି ବିମଳାଙ୍କୁ ଡାକନ୍ତୁ, ଯାହା ହେଲା ମୁଖ୍ୟ ହେଲେ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ ବିନା ଆମର କିଛି ଅସ୍ତିତ୍ୱ ହିଁ ନାହିଁ। ତେଣୁ ମୁଁ ମୋ ପୁଅଟି ଛୋଟ ଥିଲା, ଷଷ୍ଠ ଶ୍ରେଣୀ ପଢ଼ୁଥିଲା, ଯେତେବେଳେ ନବୋଦୟରେ ତାକୁ ମୁଁ ଆଡ଼ମିସନ୍ କରିବାକୁ ଗଲି, ସେତେବେଳେ କ'ଣ ସେ ହେଇଛି, ଆମେ ଭାବିଲୁ କି ଦିନବେଳେ ଯାଇ ଦିନବେଳେ ପଳେଇ ଆସିବୁ, କିନ୍ତୁ ଗାଡ଼ିରେ କୌଣସି ଲାଇଟ୍ ନଥିଲା କି ହର୍ନ ନଥିଲା, କିଛି ନଥିଲା। ଆମେ ଗଲୁ ଭାରି, ଗଲା ପରେ ରାତି ହେଇଗଲା ଫେରିଲା ବେଳକୁ। ସେଇ ସମୟରେ ମୁଁ ହେ ଜଗନ୍ନାଥ, ହେ କାଳିଆ ଠାକୁର, ହେ ଡାକି ଡାକି ରାତ ସାରା କାନ୍ଦି କାନ୍ଦି କେମିତି ମୋ ପରିବାରକୁ ଆଣିକି ଭଲରେ ଘରେ ପହଞ୍ଚେଇ ଦିଅନ୍ତୁ। ସେଇ ପ୍ରକାର ଠାକୁରଙ୍କୁ, ସବୁ ଜଗନ୍ନାଥଙ୍କୁ ବୋଲେ ସବୁ ଠାକୁରଙ୍କୁ ବି ମୁଁ ବହୁତ ଭଲ ପାଏ, ଜଗନ୍ନାଥ ଠାକୁରଙ୍କୁ ବି ବହୁତ ଭଲ ପାଏ। ସବୁ ଠାକୁରଙ୍କୁ ଡାକି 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 ବାଟ ସାରା ଡାକି ଡାକି ଯେମିତି ମୁଁ ଘରେ ପହଞ୍ଚିଛି, ଯାଇକି ଆଗ ଠାକୁରଙ୍କ ଘରେ ଆଗ ଲାଞ୍ଚା ଟେକି ଗୋଟେ ମୁଣ୍ଡିଆ ମାରିଦେଲି ଜଗନ୍ନାଥଙ୍କୁ ବହୁତ। ଆମ ଜଗନ୍ନାଥ ଚ୍ୟାନେଲ୍ ବି ଆମ ସବୁ, ମୋ ଶାଶୁ ମୋ ଯା ସକାଳୁ ଉଠିଲେ ଜଗନ୍ନାଥ ଚ୍ୟାନେଲ୍ ଆଗ ଖୋଲିବୁ। ତାକୁ ସମସ୍ତେ ଆମ ସାରା ପରିବାର, ଆମ ଜଏଣ୍ଟ ଫ୍ୟାମିଲି, ସାରା ପରିବାର ଆମେ ଜଗନ୍ନାଥ ଚ୍ୟାନେଲ୍ ହିଁ ଦେଖୁ। ଅନ୍ୟ କୌଣସି ସିରିଆଲ୍ ଫିରିଆଲ୍ ଦେଖିବାକୁ ଆମେ କେହି ଭଲ ପାଉନି। ସେ ଜଗନ୍ନାଥଙ୍କର ହିଁ ଆମର ସମସ୍ତଙ୍କ ସାରା ପରିବାର ହିଁ ଜଗନ୍ନାଥଙ୍କ ଭକ୍ତ। ଏତିକି କହିବି, ଆଉ କ'ଣ କହିବି?
ମହାପ୍ରଭୁ ଆମ ଘରେ ପହଞ୍ଚିଛନ୍ତି, ଟିଭି ମାଧ୍ୟମରେ ଆମକୁ କୃପା କରିଛନ୍ତି, ଆଉ ସେ କୃପାର ଲାଭ ଆମେ ଉଠାଉଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରଭୁଙ୍କର ଦର୍ଶନ କରି, ପ୍ରଭୁଙ୍କ କଥାକୁ ଶ୍ରବଣ କରି। ମା ଟିକେ ସବୁ ଭକ୍ତମାନଙ୍କୁ ଜୋରରେ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ ମା।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ।